ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ। ମୁଁ ଏଇ ରଘୁନାଥପୁର ଗ୍ରାମବାସୀର, ମୋ ନାଁ ହେଲା ରାଜେଶ କୁମାର ଜେନା। ପ୍ରଥମେ ଆସି ନିରଞ୍ଜନ ପଟ୍ଟନାୟକ ଆମ ଏଇ ମନ୍ଦିରରେ ପୂଜା କଲେ। ପୂଜା ଅର୍ଚ୍ଚନା କରି ଆମ ଗାଁକୁ ବୁଲିଲେ। ଗାଁର ପ୍ରତ୍ୟେକ ଡୋର ବୁଲି ସମସ୍ତଙ୍କୁ କହିଲେ ଯେ ଏ ହାତ ଚିହ୍ନରେ ଭୋଟ ଦେବା ପାଇଁ। ତାଙ୍କୁ ବି ସବୁ ଲୋକ ସମର୍ଥନ କଲେ। ହଁ, ମା' ମାନେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କୁ ଦେଖି ବହୁତ ବି ଖୁସି ହେଲେ। ଆଉ ସିଏ ବି ଭାବିଲେ, ଯାଉ ଆମେ 25 ବର୍ଷ ତଳେ ଯେଉଁ ଥିଲେ ନାହିଁ ତ ଆସିଲେ, ଆମେ ବହୁତ ଖୁସି ହେଲୁ। 100ରୁ 100 ସମସ୍ତଙ୍କୁ। ଆମେ କ'ଣ, ଯେତିକି ସ୍ତ୍ରୀ ଲୋକ କ'ଣ, ସିଏ ବି ବହୁତ ଉତ୍ସାହିତ ହେଲେ। ସେମାନେ ବହୁତ, ହଁ, ତଥାପି 5,000 କି 7,000 ଉପରେ। ପଟ୍ଟନାୟକର ତ ବହୁତ ଉଚ୍ଚରେ ଅଛି।
ନମସ୍କାର, ମୁଁ ମନୋଜ କୁମାର ସାହୁ, ରଘୁନାଥପୁର ଗ୍ରାମବାସୀ ବୃନ୍ଦ। ଆଜି ଆମ ବନ୍ତ ପଞ୍ଚାୟତ ରଘୁନାଥପୁର ଗ୍ରାମର ଯେଉଁ ସଭା ଆୟୋଜନ କରାଯାଇଥିଲା, ଏଥିରେ ନିରଞ୍ଜନ ବାବୁ ଆସି ସଭାଟିକୁ ଉଦ୍ଘାଟନ କରିଥିଲେ ଏବଂ ଗ୍ରାମ ବୁଲିବାରେ ଆମକୁ ସଫଳ ମଣ୍ଡିତ କଲେ ଏବଂ ଆମର ସାଥିରେ ସମସ୍ତେ ଆସିକି ଯୋଗ ଦେଇଥିଲେ। ସର୍ବପ୍ରଥମେ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ ମହୋଦୟ ଏବଂ ଗ୍ରାମରେ ଥିବା ସମସ୍ତ ସଦସ୍ୟବୃନ୍ଦ। ଆମେ ତାଙ୍କୁ ନେଇ ଚିର ଉପକୃତ ଏବଂ ଆମେ ଆଜି ଯେଉଁ ସଭାରେ ଯେଉଁ ସବୁ ରୁଣ୍ଡୀଭୂତ ହୋଇ ନିରଞ୍ଜନ ବାବୁକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଦୀର୍ଘ 25 ବର୍ଷ ଧରି ଯେଉଁ ଅନାଶାସନ ଚାଲିଛି, ଏଥର ମୂଳ ପରିବର୍ତ୍ତନ କରିବା ପାଇଁ ଲୋକମାନଙ୍କର ଆଶା। 25 ବର୍ଷ ତଳରେ ଆଜି ଏଇ ଦିନ ଫେରି ଆସିଛି। ନିରଞ୍ଜନ ବାବୁଙ୍କ ପାଇଁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାରେ ଲୋକ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ଆମେ ତାକୁ ସଫଳ କରିବାରେ ଚିର ଉପକୃତ ହେବାରେ। ଆଜି ଆମର ଯେଉଁ ନିରଞ୍ଜନ ବାବୁ ଗାଁ ଗାଁ ବୁଲି, ଘର ଘର ବୁଲି ସବୁ ଲୋକମାନଙ୍କୁ ଯେଉଁ କହିଛନ୍ତି ହାତ ଚିହ୍ନରେ ଭୋଟ ଦେବା ପାଇଁ, ନିଶ୍ଚିତ ଭାବରେ ଲୋକ ମଧ୍ୟ ଉପକୃତ ହୋଇଛନ୍ତି ଏବଂ ଏଥିରେ ଯେଉଁ ଭୋଟ ହେବ, ନିଶ୍ଚିତ ଭାବରେ ଆମର ଆଶା ହାତ ଚିହ୍ନ ଜୟଯୁକ୍ତ କରିବ।